ନନ୍ଦ ଅଛୁ ନା ନାଇଁ? ଏ ନନ୍ଦ, ଏ ଘରେ ନାହିଁ ନା ଶୋଇପଡ଼ିଛୁ? ଉଠୁନୁ।
କଣ ହେଲା ପଣ୍ଡିତେ?
ଏଇ ତୁ ମାଇବି ଲୋକ, ତୋ ସହିତ କଥା ନାହିଁ। ନନ୍ଦକୁ ଡାକ।
ସେ ନାହାନ୍ତି, ବଜାରକୁ କ୍ଷୀର ଦେବାକୁ ଯାଇଛନ୍ତି। କଣ ହେଇଛି ମତେ କୁହ।
ତୋ ପୁଅ କାହ୍ନା ପାଇଁ ଆମେ ଗୋପପୁର ଛାଡ଼ିବୁ?
କାହ୍ନା? କାହ୍ନା କଣ କରିଛି?
କଂସପୁଅ କୁନାଲାବୁ ଆସିଥିଲେ ଗୋପପୁର ବୁଲି ଦେଖିବା ପାଇଁ। ଭଲ ସ୍ପଟ ଦେଖିଲେ, ସେଠି ଦୁଗ୍ଧ ଉତ୍ପାଦନ ସେଣ୍ଟର ଖୋଲିବେ। ଗୋପପୁରର ଦୁଧ ଆଉ ବାହାରକୁ ଯିବ ନାହିଁ, ଏଇ ଗୋପପୁରରେ ବିକ୍ରି ହବ।
ହଁ, ଏଇଟା ତ ଭଲ କଥା, ଭଲ ପ୍ରସ୍ତାବ।
ତୋ ପୁଅ ସବୁ ବିଗାଡ଼ିଲା।
ମୋ ପୁଅ?
କୁନାଲାବୁ ମୀରାକୁ କଣ କହିଲେ ବୋଲି ମୀରା ତ ମନ ଇଚ୍ଛା ଗାଳି ଦେଲା, ମାଡ଼ ବି ମାରିଲା। କୋଉଠି ଥିଲା କେଜାଣି ସେ କାହ୍ନା, ଗୋଡ଼ ଟୋକାଙ୍କୁ ଡାକି ମାଡ଼ ମାରି ମୁହଁରେ ଚୂନ ଗାଳି ବୋଲି ଜୋତା ମାଳ ପକେଇ ଗାଁରେ ବୁଲେଇ।
କଣ?
ତୋ ପୁଅ କଣ ଗୁଣ୍ଡା? ଝିଅ ବୋହୂଙ୍କୁ ବାଟରେ ଚଲେଇ ଦବନି? ଝିଅ ବୋହୂ ମାନେ ଗାଧେଇ ଗଲେ ଗାଧୁଆ ଚୁଟିରୁ ପିନ୍ଧା ଲୁଗା ଚୋରି କରିବ?
ଝିଅ ବୋହୂ ଘରେ ରଖେଇ ଦଉନି, ଦହି ବିକା ଗଲେ ଟେକା ମାରି ହାଣ୍ଡି ଭାଙ୍ଗି ଦଉଛି। ତୋ ପୁଅ କାହ୍ନା ପାଇଁ ଆମେ କଣ ଲୋକ ହସା ହବୁ?
ନାଇଁ ମା, ଶୁଣ।
ମୋ ଭାଣିଜୀ ଆଉ ଦାଣ୍ଡକୁ ବାହାରି ପାରୁନି।
କାହିଁକି?
ଲୋକମାନେ ଟୁପୁର ଟାପର ଫୁସୁର ଫାସର ହଉଛନ୍ତି। ତୋ ପୁଅ କାହ୍ନା ପାଇଁ ଗୋପପୁରବାସୀଙ୍କ ଇଜ୍ଜତ ଚାଲିଗଲା।
ତୋ ପୁଅ କାହ୍ନା ଯଦି ଆମକୁ ଏମିତି ହଇରାଣ କରେ, ତାହେଲେ ଆମେ ସମସ୍ତେ ଗୋପପୁର ଛାଡ଼ି ଚାଲିଯିବୁ।
ନନ୍ଦ ଏ ଗାଁର ମୁଖିଆ, ସେ ଯାହା କହିବେ ଆମେ ମାନିବୁ।
ହଁ,
ତା ବୋଲି ତା ଅଂଶ ବଂଶ ଯାହା କହିବେ ମାନିବୁ?
ହେଇପାରିବନି।
ହେଇପାରିବ ନାହିଁ। ଏଇଠି ବସ, ଆଜି ନନ୍ଦ ଆସୁ, ଏ କଥାର ବିଚାର ହବ।
ପଣ୍ଡିତେ, ପଣ୍ଡିତେ,
ରଖେଇ ଦବୁ ନାହିଁ ଗାଁରେ।
ପଣ୍ଡିତେ, ମୋ କଥା ଟିକେ ଶୁଣ।
କିଛି ଶୁଣିବା ଏବେ ଖୋଜିଲା।
ଦେଖ ଦେଖ, ମୋ କଥା ଟିକେ ଶୁଣ। ଦେଖ, ତମେମାନେ ଯଦି ଭାବୁଛ ମୋ ପୁଅ ପାଇଁ ଏ ଗାଁର ଇଜ୍ଜତ ଚାଲି ଯାଉଛି, ମୋ ପୁଅ ପାଇଁ ଏ ଗାଁର ଝିଅ ବୋହୂ ମାନେ ଗାଁ ଦାଣ୍ଡକୁ ବାହାରି ପାରୁନାହାନ୍ତି, ମୋ ପୁଅ ତମମାନଙ୍କୁ ଭୁଲ ମାଗିବ।
ହଁ, ଏବେ ମାଗିବ
ହଁ, ଭୁଲ ମାଗିବ। ମୁଁ ତ କହୁଛି ସେ ଭୁଲ ମାଗିବ, ଭୁଲ ମାଗିବ। କାହ୍ନା, କାହ୍ନା,
କଣ ସେ ଭାବିକି
କଣ ହେଇଛି ବୋ? କି ହୋ ପଣ୍ଡିତ ଶିରୋମଣି ଶିର ଛିଣ୍ଡା ଡଗର ଡାହୁକେ, କଣ ହେଇଛି?
କଣ ହେଇଛି ତୁ କିଛି ଜାଣିନୁ?
ନା କିଛି ଜାଣେ।
ତୋରି ପାଇଁ ତ ବାପାଙ୍କ ମୁଣ୍ଡ ଆଜି ତଳକୁ ହେଇଯାଇଛି। ତୁ କଣ ଆମକୁ ଟିକେ ଶାନ୍ତିରେ ରଖେଇ ଦେବୁନି?
ଏ ବୋଉ, ତୁ କାହିଁକି ଏମାନଙ୍କ କଥା ଶୁଣୁଛୁ କହିଲୁ?
ହଁ,
ଏମାନେ ସମସ୍ତେ ଗୋଟେ ଗୋଟେ ମିଛୁଆ। ଚାଲୁ, ମତେ କଣ ଦିଟା ଖାଇବାକୁ ଦେବୁ, ମୁଁ ଗାଈ ନେଇ ଜଙ୍ଗଲକୁ ଯିବି।
ଖାଇବାକୁ ଦେବି ତତେ? ଆଉ କାହିଁକି ଖାଇବାକୁ ଦେବି?
ଆମେ ମିଛ
ଏତେ ଖାଇବାକୁ ଦେଲା ପରେ ତୋ ପେଟ ପୁରୁନି ଯେ ତୁ ପର ଘରେ ପଶି ଲବଣୀ ଚୋରି କରୁଛୁ।
ଏ ବୋଉ, ମୁଁ କାହିଁକି ଲବଣ ଚୋରି କରି ଖାଇବି? ଏ ପଣ୍ଡିତ କଥାରେ ପଡ଼ି ଏମାନେ ସମସ୍ତେ ମନାରେ ମିଛ କହୁଛନ୍ତି।
ମିଛ କହୁଛନ୍ତି? ସେ କୁନାଳ ବେକରେ ଜୋତା ମାଳ ପକେଇ ତାକୁ ଗାଁ ଦାଣ୍ଡ ସାରା ବୁଲେଇଲା କିଏ?
ପଚାର କଣ?
ବୋଉ, ତୁ ତ ଜାଣିଛୁ ଅନ୍ୟକୁ ମୁଁ ଜମା ବରଦାସ୍ତ କରିପାରେନି।
ହଁ,
ଝିଅ ବୋଉମାନଙ୍କୁ ଅପମାନ ଦେଲେ ମୋ ଦେହରେ ନିଆଁ ଲାଗିଯାଏ।
ତୁ
ସେ କୁନାଲ ସାଣି ଆମ ଝିଅ ବୋଉମାନଙ୍କୁ ଅପମାନ ଦେଲା, ଆମ ରାଧାକୁ ଖରାପ ବ୍ୟବହାର ଦେଖେଇଲା।
ତୁ କିଏ? ତୁ ହିରୋଟା ବେ।
କଣ
ମୋ ଭାଣିଜୀ ଭଲ ବ୍ୟବହାର ଦେଖେଇଲା କି ଖରାପ ବ୍ୟବହାର ଦେଖେଇଲା ସେଟା ମୁଁ ବୁଝିବି। ଗୋଟେ ଭଦ୍ରଲୋକ ଗାଁକୁ ଡାକି ଆଣିଥିଲି, ଏଇ ତା ବେଗରେ ଗାମୁଛା ଜୋତା ମାଳ ପକେଇ ଗାଁରେ ବୁଲେଇ ଏତେ ସାହାଯ୍ୟ କରେ।
ପଣ୍ଡିତେ, ଏଇଟା ଗୋପପୁର, ପୁରାଣର ଗୋପପୁର। ଏଇ ଗୋପପୁର ଝିଅ ମାନଙ୍କୁ ଇଜ୍ଜତ ନେବାକୁ ଚେଷ୍ଟା କଲେ ମୁଁ କାହାକୁ ଛାଡ଼ିବିନି।
ଗୋପପୁର ଇଜ୍ଜତ ଉପରେ ତୋର ଭାରି ନଜର ନାହିଁ। ତା ଘରେ ଗୋଳିକିରି ଦହି ଛେନା ଲବଣୀ ଖାଉଛୁ, ସେଥିରେ ଗୋପପୁରର ଇଜ୍ଜତ ବଢି ଯାଉଛି।
ପଣ୍ଡିତେ,
ତୁ କେତିକି ଲବଣୀ ଖାଇଦେଲୁ ରେ? ଭଲ ଭଲ ଜିନିଷ ଘରେ ଗୋଳିକି ଖାଉଛୁ। ତୁ ଗୋଟେ ଚୋର, ବେଇମାନ ତୁ।
ମୁହଁ ସମ୍ଭାଳି କଥା
ଆରେ, ଚୋରି କରି ମୋ ଡାଳ କରି କଥାବାର୍ତ୍ତା କରୁଛୁ? ଆଜି ତତେ ଏମିତି ବାଡେଇବି ଯେ ଆଉ ଦିନେ ତୁ କାହାରି ଦୁଆର ମୁହଁ।
ବୋଉ, ମୋ କଥା ଟିକେ ଶୁଣ। ବୋଉ, ଏମାନେ ସମସ୍ତେ ମିଛୁଆ।
ହଁ, ଆମେ
ଇଏ ପଣ୍ଡିତ ମିଛୁଆ, ଇଏ ପର ଘରେ ରହୁଛି, ଇଏ ମୋ ନାଁରେ ମିଛ କହୁଛି। ବୋଉ ଶୁଣିଯା, ମୁଁ ତା ବିଷୟରେ ସବୁ ଜାଣେ।
ତୋର କଣ ଖାଇଛି ଛିଡା।
ମୁଁ ତାକୁ କହିପାରିବି। ବୋଉ, ମୋ କଥା ଟିକେ ଶୁଣ।
ମୁଁ ମାଡ଼ ଖାଇ
ବୋଉ, ମୋ କଥା, ବୋଉ, ବୋଉ ଶୁଣ, ଶୁଣ ବୋଉ,
ସେ।
ବୋଉ।
କାନ୍ଦିଲେ ତୁ କୁଆ କୁଆ ମତେ ଶୁଭେ
ବାଡ଼ାଉ
ମାମା ତୁମ ସୁନା
ବାଡ଼ା ବୋଉ, ବାଡ଼ା।
କଳାକାହ୍ନୁ ମୋର କାଳିଆ ସୁନା, କଳାକାହ୍ନୁ ମୋର କାଳିଆ ସୁନା।
ନନ୍ଦ ଅଛୁ ନା ନାଇଁ? ଏ ନନ୍ଦ, ଏ ଘରେ ନାହିଁ ନା ଶୋଇପଡ଼ିଛୁ? ଉଠୁନୁ।
କଣ ହେଲା ପଣ୍ଡିତେ?
ଏଇ ତୁ ମାଇପି ଲୋକ, ତୋ ସହିତ କଥା ନାହିଁ। ନନ୍ଦକୁ ଡାକ।
ସେ ନାହାନ୍ତି, ବଜାରକୁ କ୍ଷୀର ଦେବାକୁ ଯାଇଛନ୍ତି। କଣ ହେଇଛି ମତେ କୁହ।
ତୋ ପୁଅ କାହ୍ନା ପାଇଁ ଆମେ ଗୋପପୁର ଛାଡ଼ିବୁ?
କାହ୍ନା? କାହ୍ନା କଣ କରିଛି?
କଂସପୁଅ କୁନାଲାବୁ ଆସିଥିଲେ ଗୋପପୁର ବୁଲି ଦେଖିବା ପାଇଁ।
ହଁ ହଁ
ଭଲ ସ୍ପଟ ଦେଖିଲେ, ସେଠି ଦୁଗ୍ଧ ଉତ୍ପାଦନ ସେଣ୍ଟର ଖୋଲିବେ। ଗୋପପୁରର ଦୁଧ ଆଉ ବାହାରକୁ ଯିବ ନାହିଁ, ଏଇ ଗୋପପୁରରେ ବିକ୍ରି ହବ।
ହଁ, ଏଇଟା ତ ଭଲ କଥା, ଭଲ ପ୍ରସ୍ତାବ।
ତୋ ପୁଅ ସବୁ ବିଗାଡ଼ିଲା।
ମୋ ପୁଅ
କୁନାଲାବୁ ମୀରାକୁ କଣ କହିଲେ ବୋଲି ମୀରା ତ ମନ ଇଚ୍ଛା ଗାଳି ଦେଲା, ମାଡ଼ ବି ମାରିଲା। କୋଉଠି ଥିଲା କେଜାଣି ସେ କାହ୍ନା, ଗୋଡ଼ ଟୋକାଙ୍କୁ ଡାକି ମାଡ଼ ମାରି ମୁହଁରେ ଚୂନ ଗାଳି ବୋଲି ଜୋତା ମାଳ ପକେଇ ଗାଁରେ ବୁଲେଇଛି।
କଣ?
ତୋ ପୁଅ କଣ ଗୁଣ୍ଡା? ଝିଅ ବୋହୂଙ୍କୁ ବାଟରେ ଚଲେଇ ଦବନି? ଝିଅ ବୋହୂ ମାନେ ଗାଧେଇ ଗଲେ ଗାଧୁଆ ଚୁଟରୁ ପିନ୍ଧା ଲୁଗା ଚୋରି କରିବ?
କ୍ଷୀର ଦଉଣି ଧରି ରଖେଇ ଦଉନି, ଦହି ବିକା ଗଲେ ଟେକା ମାରି ହାଣ୍ଡି ଭାଙ୍ଗି ଦଉଛି। ତୋ ପୁଅ କାହ୍ନା ପାଇଁ ଆମେ କଣ ଲୋକ ହସା ହବୁ?
ନାଇଁ ମା, ଶୁଣ।
ମୋ ଭାଣିଜୀ ଆଉ ଦାଣ୍ଡକୁ ବାହାରି ପାରୁନି।
କାହିଁକି
ଲୋକମାନେ ଟୁପୁର ଟାପର ଫୁସୁର ଫାସର ହଉଛନ୍ତି। ତୋ ପୁଅ କାହ୍ନା ପାଇଁ ଗୋପପୁରବାସୀଙ୍କ ଇଜ୍ଜତ ଚାଲିଗଲା।
ତୋ ପୁଅ କାହ୍ନା ଯଦି ଆମକୁ ଏମିତି ହଇରାଣ କରେ, ତାହେଲେ ଆମେ ସମସ୍ତେ ଗୋପପୁର ଛାଡ଼ି ଚାଲିଯିବୁ।
ନନ୍ଦ ଏ ଗାଁର ମୁଖିଆ, ସେ ଯାହା କହିବେ ଆମେ ମାନିବୁ।
ହଁ,
ତା ବୋଲି ତା ଅଂଶ ବଂଶ ଯାହା କହିବେ ମାନିବୁ?
ହେଇପାରିବନି।
ହେଇପାରିବ ନାହିଁ। ଏଇଠି ବସ, ଆଜି ନନ୍ଦ ଆସୁ, ଏ କଥାର ବିଚାର ହବ।
ପଣ୍ଡିତେ? ପଣ୍ଡିତେ,
ରଖେଇ ଦବୁ ନାହିଁ ଗାଁରେ।
ପଣ୍ଡିତେ, ମୋ କଥା ଟିକେ ଶୁଣ।
କିଛି ଶୁଣିବାର ଏବେ ଫୋନ
ଦେଖ ଦେଖ, ମୋ କଥା ଟିକେ ଶୁଣ। ଦେଖ, ତମେମାନେ ଯଦି ଭାବୁଛ ମୋ ପୁଅ ପାଇଁ ଏ ଗାଁର ଇଜ୍ଜତ ଚାଲି ଯାଉଛି, ମୋ ପୁଅ ପାଇଁ ଏ ଗାଁର ଝିଅ ବୋହୂ ମାନେ ଗାଁ ଦାଣ୍ଡକୁ ବାହାରି ପାରୁନାହାନ୍ତି, ମୋ ପୁଅ ତମମାନଙ୍କୁ ଭୁଲ ମାଗିବ।
ହଁ, ଏବେ ମାଗିବ।
ହଁ, ଭୁଲ ମାଗିବ। ମୁଁ ତ କହୁଛି ସେ ଭୁଲ ମାଗିବ, ଭୁଲ ମାଗିବ। କାହ୍ନା, କାହ୍ନା,
କଣ ସେ ଭାବିଛି
କଣ ହେଇଛି ବୋ? କି ହୋ ପଣ୍ଡିତ ଶିରୋମଣି ଶିର ଛିଣ୍ଡା ଡଗର ଡାହୁକେ, କଣ ହେଇଛି?
କଣ ହେଇଛି ତୁ କିଛି ଜାଣିନୁ?
ନା କିଛି ଜାଣେ?
ତୋରି ପାଇଁ ତ ବାପାଙ୍କ ମୁଣ୍ଡ ଆଜି ତଳକୁ ହେଇଯାଇଛି। ତୁ କଣ ଆମକୁ ଟିକେ ଶାନ୍ତିରେ ରଖେଇ ଦେବୁନି?
ଏ ବୋଉ, ତୁ କାହିଁକି ଏମାନଙ୍କ କଥା ଶୁଣୁଛୁ କହିଲୁ?
ହଁ,
ଏମାନେ ସମସ୍ତେ ଗୋଟେ ଗୋଟେ ମିଛୁଆ। ଚାଲୁ, ମତେ କଣ ଦିଟା ଖାଇବାକୁ ଦେବୁ, ମୁଁ ଗାଈ ନେଇ ଜଙ୍ଗଲକୁ ଯିବି।
ଖାଇବାକୁ ଦେବି ତତେ? ଆଉ କାହିଁକି ଖାଇବାକୁ ଦେବି?
ଆମେ ମିଛ
ଏତେ ଖାଇବାକୁ ଦେଲା ପରେ ତୋ ପେଟ ପୁରୁନି ଯେ ତୁ ପର ଘରେ ପଶି ଲବଣୀ ଚୋରି କରୁଛୁ।
ଏ ବୋଉ, ମୁଁ କାହିଁକି ଲବଣ ଚୋରି କରି ଖାଇବି? ଏ ପଣ୍ଡିତ କଥାରେ ପଡ଼ି ଏମାନେ ସମସ୍ତେ ମନାରେ ମିଛ କହୁଛନ୍ତି।
ମିଛ କହୁଛନ୍ତି? ସେ କୁନାଳ ବେକରେ ଜୋତା ମାଳ ପକେଇ ତାକୁ ଗାଁ ଦାଣ୍ଡ ସାରା ବୁଲେଇଲା କିଏ?
ବୋଉ, ତୁ ତ ଜାଣିଛୁ ଅନ୍ୟକୁ ମୁଁ ଜମା ବରଦାସ୍ତ କରିପାରେନି।
କଣ? ହଁ,
ଝିଅ ବୋଉମାନଙ୍କୁ ଅପମାନ ଦେଲେ ମୋ ଦେହରେ ନିଆଁ ଲାଗିଯାଏ।
ତୁ
ସେ କୁନାଲ ସାଣି ଆମ ଝିଅ ବୋଉମାନଙ୍କୁ ଅପମାନ ଦେଲା, ଆମ ରାଧାକୁ ଖରାପ ବ୍ୟବହାର ଦେଖେଇଲା।
ତୁ କିଏ? ତୁ ହିରୋଟା ବେ।
କଣ
ମୋ ଭାଣିଜୀ ଭଲ ବ୍ୟବହାର ଦେଖେଇଲା କି ଖରାପ ବ୍ୟବହାର ଦେଖେଇଲା ସେଟା ମୁଁ ବୁଝିବି। ଗୋଟେ ଭଦ୍ରଲୋକ ଗାଁକୁ ଡାକି ଆଣିଥିଲି, ଏଇ ତା ବେଗରେ ଗାମୁଛା ଜୋତା ମାଳ ପକେଇ ଗାଁରେ ବୁଲେଇ ଏତେ ସାହାଯ୍ୟ କରି।
ପଣ୍ଡିତେ, ଏଇଟା ଗୋପପୁର, ପୁରାଣର ଗୋପପୁର। ଏଇ ଗୋପପୁର ଝିଅ ମାନଙ୍କୁ ଇଜ୍ଜତ ନେବାକୁ ଚେଷ୍ଟା କଲେ ମୁଁ କାହାକୁ ଛାଡ଼ିବିନି।
ଗୋପପୁର ଇଜ୍ଜତ ଉପରେ ତୋର ଭାରି ନଜର ନାହିଁ। ତା ଘରେ ଗୋଳିକିରି ଦହି ଛେନା ଲବଣୀ ଖାଉଛୁ, ସେଥିରେ ଗୋପପୁରର ଇଜ୍ଜତ ବଢି ଯାଉଛି।
ପଣ୍ଡିତେ,
ତୁ କେତିକି ଲବଣୀ ଖାଇଦେଲୁ ରେ? ଭଲ ଭଲ ଜିନିଷ ଘରେ ଗୋଳିକି ଖାଉଛୁ।
ମୁହଁ ସମ୍ଭାଳି କଥା।
ତୁ ଗୋଟେ ଚୋର, ବେଇମାନ ତୁ।
ଆରେ ଚୋରି କରି ମୋ ଡାଳ କରି କଥାବାର୍ତ୍ତା କରୁଛୁ? ଆଜି ତତେ ଏମିତି ବାଡେଇବି ଯେ ଆଉ ଦିନେ ତୁ କାହାରି ଦୁଆର ମୁହଁ।
ବୋଉ, ମୋ କଥା ଟିକେ ଶୁଣ। ବୋଉ, ଏମାନେ ସମସ୍ତେ ମିଛୁଆ।
ହଁ, ଆମେ
ଇଏ ପଣ୍ଡିତ ମିଛୁଆ, ଇଏ ପର ଘରେ ଗଳୁଛି, ଇଏ ମୋ ନାଁରେ ମିଛ କହୁଛି। ବୋଉ ଶୁଣିଯା, ମୁଁ ତା ବିଷୟରେ ସବୁ ଜାଣିଛି।
ତୋର କଣ ଖାଇଛି?
ମୁଁ ତା